Thank you sir. ନବୀନ ବାବୁ, ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଶାସନର ବିଭିନ୍ନ ଦିଗକୁ ଯେତେବେଳେ ବି ବିରୋଧ କରିଛି, ସବୁବେଳେ ତଥ୍ୟ ସହିତ ବିରୋଧ କରିଛି। ଆପଣଙ୍କର ଆଉ କେଉଁ ବିରୋଧ ଦଳ ଏ କଥା ସ୍ୱୀକାର କରୁ କି ନ କରୁ, ମୁଁ କିନ୍ତୁ ଏଇଟା ସ୍ୱୀକାର କରୁଛି ଯେ ଆପଣଙ୍କ ସମୟରେ ରାଜ୍ୟରେ ବିକାଶ ହୋଇଛି, ଆଉ ଲୋକ ଦେଖୁଛନ୍ତି, ତେଣୁ ଭୋଟ ଦେଉଛନ୍ତି। ଆପଣଙ୍କ ଦଳର ପ୍ରବକ୍ତାମାନେ ବାରମ୍ବାର କହନ୍ତି ଯେ ଆମ ଦଳ ସଦାବେଳେ ଲୋକଙ୍କ ସାଙ୍ଗରେ ରହିଆସିଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ବିଶେଷ କଥା ହେଉଛି ଯେ ଲୋକଙ୍କ ସହିତ ରୁହ। ଆମକୁ ସବୁବେଳେ ଆମ ଦଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ସମସ୍ତଙ୍କୁ ସେ ଗୋଟେ ବାର୍ତ୍ତା ଦିଅନ୍ତି ଯେ ସବୁବେଳେ ଲୋକଙ୍କ ସାଥିରେ ରୁହ, ଲୋକଙ୍କ
ତେବେ ମୁଁ ଆଉ ଗୋଟିଏ କଥା ମୋ ମୁଣ୍ଡକୁ ଆସିଛି, ସେ ବିଷୟରେ କହୁଛି, ଯେଉଁ ବିଷୟରେ ଅନ୍ୟମାନେ କେହି କହୁନାହାନ୍ତି। ଦେଖନ୍ତୁ, ପ୍ରାୟ 23 ବର୍ଷରୁ ଉର୍ଦ୍ଧ୍ୱ କାଳ ଆପଣ ଶାସନ କଲା ପରେ ଚିନ୍ତା କଲେ, ମୁଁ ଏତେ ବିକାଶ କଲି, ତଥାପି କାଳେ ଲୋକଙ୍କ ବିକାଶରେ କିଛି ଅଭାବ ରହିଯାଇଥିବ। ତେଣୁ ଆପଣ ଚିନ୍ତା କଲେ, ମୁଁ ମୋର ସବୁଠାରୁ ବିଶ୍ୱସ୍ତ ଲୋକକୁ ରାଜ୍ୟ ପରିକ୍ରମା କରିବା ପାଇଁ ପଠେଇବି।
तुम्हारे द्वारा समाज का ये कल्याण योगिनी करेगी। जाओ, ये दरबार का आशीर्वाद है।
ତେଣୁ ରାଜ୍ୟର କଲ୍ୟାଣ କରିବା ପାଇଁ ଆପଣ ଆପଣଙ୍କ ବିଶ୍ୱସ୍ତ ସଚିବଙ୍କୁ ରାଜ୍ୟ ପରିକ୍ରମା କରିବାକୁ ପଠାଇଲେ। ଅବଶ୍ୟ ରାଜ୍ୟର ସମ୍ବାଦପତ୍ର, ଟିଭି ଚ୍ୟାନେଲ ମାନେ ଆପଣଙ୍କ ସରକାରର ବିଭିନ୍ନ ବିଫଳତା କଥା ଲେଖୁଛନ୍ତି ଆଉ ଦେଖାଉଛନ୍ତି। ଆପଣ ତାକୁ ଦେଖି ଲୋକଙ୍କ ବିକାଶରେ ଥିବା ଯେଉଁ ଅଭାବ ସେଟା ଜାଣିପାରିଥାନ୍ତେ, କିନ୍ତୁ ଆପଣଙ୍କର ସେସବୁରେ ବିଶ୍ୱାସ ନାହିଁ, ଆଉ ସେସବୁ ନେଗେଟିଭ୍ କହୁଥିବା ଲୋକ ଆପଣଙ୍କର ପସନ୍ଦ ନାହିଁ ମଧ୍ୟ। ତେଣୁ ଆପଣଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ ରାଜ୍ୟର କଲ୍ୟାଣରେ କାଳେ କି ଗୋଟେ ଅଭାବ ରହିଛି, ସେଟା ଦେଖିବାକୁ ପଠେଇଲେ। ଅନେକ ଏହାକୁ କ୍ରିଟିସାଇଜ୍ କଲେ, କହିଲେ ଏହାଦ୍ୱାରା ପ୍ରୋଟୋକଲ ଭାଙ୍ଗି ଯାଉଛି, ସମ୍ବିଧାନ ଭାଙ୍ଗି ଯାଉଛି। କିନ୍ତୁ ଆପଣ ଭାବିଲେ, ଲୋକ ପ୍ରତିନିଧିମାନେ ଯେତେବେଳେ ଲୋକଙ୍କ ଅସୁବିଧା ବୁଝିବାରେ ବିଫଳ ହେଉଛନ୍ତି, ତେଣୁ ଆପଣ ଆପଣଙ୍କ ବିଶ୍ୱସ୍ତ ଲୋକକୁ ପଠେଇଲେ। ମୋତେ ବି ଏଇଟା ବହୁତ ଅଡ଼ୁଆ ଲାଗିଥିଲା, କିନ୍ତୁ କ'ଣ କରାଯିବ, ଆପଣଙ୍କ ଦଳ ହିଁ ସେଇଆ। ତାପରେ ମୁଁ ଜାଣିଛି ଆଗାମୀ ଭୋଟ ପରେ ତାର ଫଳାଫଳ ଯାହା ହେଉନା କାହିଁକି, ସେ କ'ଣ ଆଉ ବୁଲିବେ କି? କେବଳ ଭୋଟଟା ଆଗକୁ ଅଛି ବୋଲି ନା। ଏ ଦେଖୁନାହାନ୍ତି, ମୋଦିଙ୍କ ଠାରୁ ପ୍ରେରଣା ନେଇକରି ରାଜନୀତିକି ଯିଏ ଆସିଥିଲେ ଆମ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସେ ଦିଲ୍ଲୀରୁ ଗୋଟେ ଚିଠି ନେଇକି ଆସିଲେ, କହିଲେ ପାଣ୍ଡିଆନଙ୍କ ଉପରେ ଆକ୍ସନ୍ ହଉ। ବହୁତ ଲୋକ କହିଲେ ସେ ଚିଠି ଉପରେ କାର୍ଯ୍ୟାନୁଷ୍ଠାନ ହଉ, କିନ୍ତୁ ସେ ମହିଳାଙ୍କୁ କେହି ଜଣେ ପଚାରିବା କଥା। ଇଡିର ଡାଇରେକ୍ଟର ଶ୍ରୀ ସଞ୍ଜୟ ମିଶ୍ରକୁ ତାଙ୍କ ପଦରୁ ହଟାଇବା ପାଇଁ ଦେଶର ସୁପ୍ରିମକୋର୍ଟ ତିନି ତିନି ଥର କହିଥିଲେ, ଆଉ ତାଙ୍କ ପ୍ରେରଣାର ଉତ୍ସ ମୋଦିଜୀ ସୁପ୍ରିମକୋର୍ଟର କଥା ଶୁଣିଲେ ନାହିଁ। ତିନି ତିନି ଥର ତାଙ୍କ କାର୍ଯ୍ୟକାଳ ବଢ଼ାଇ ଚାଲିଲେ। ଏବେ କ'ଣ ଶୁଣାଯାଉଛି, ଇଡି ଡାଇରେକ୍ଟର ଉପରେ ଆଉ ଗୋଟିଏ ପୋଷ୍ଟ ତିଆରି କରାଯିବ ଆଉ ସଞ୍ଜୟ ମିଶ୍ରଙ୍କୁ ସେଠାରେ ବସାଯିବ। ମୋ କହିବା କଥା, ଶ୍ରୀ ଭି କେ ପାଣ୍ଡିଆନଙ୍କ କ୍ଷେତ୍ରରେ ତାହା ହିଁ ହେବନି ତ? କିଏ କହିବ? ତେବେ ଛାଡ଼ନ୍ତୁ ସେ କଥା। ଶ୍ରୀ ଭି କେ ପାଣ୍ଡିଆନ ତାଙ୍କ ରାଜ୍ୟ ପରିକ୍ରମା ସାରିଛନ୍ତି, ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ଆମେ ଦେଖି ଲୋକେ ଠେଲା ପେଲା ହୋଇ ଆଗକୁ ଆସି ତାଙ୍କୁ ଅଭିଯୋଗ ପତ୍ର ଦେଉଥିଲେ। ନେନ୍ଥା ନେନ୍ଥା କାଗଜ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ହାତରେ ଧରିଥିଲେ। ମୁଁ ଏଇଟା ଦେଖି ବହୁତ ଖୁସି ହେଇଗଲି, ଯାହା ହଉ ଲୋକଙ୍କ ଦୁଃଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଲକ୍ଷ ଲକ୍ଷ ଅଭିଯୋଗ ପତ୍ର ଆସିଥିବ, ସେସବୁ ସର୍ଟିଂ ହେବ, ଲୋକେ କିଏ କିଏ ଅଭିଯୋଗ କରିଛନ୍ତି ସେହି ଅନୁସାରେ ସେସବୁକୁ ଅଲଗା ଅଲଗା ରଖାଯିବ, ତାପରେ ସେସବୁର ନିରାକରଣ ହେବ। ବହୁତ ଆଶା ଥିଲା, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେଇଦିନ, ଯେଉଁଦିନ ଦେଖିଲି ରାଜ୍ୟର ଏକ ପ୍ରମୁଖ ଟିଭି ଚ୍ୟାନେଲ କଳିଙ୍ଗ ଟିଭି, ତାର ମୁଖ୍ୟ ସମ୍ପାଦକ ଶ୍ରୀ ସୌମ୍ୟଜିତ ପଟ୍ଟନାୟକ ଗୋଟେ ଟ୍ୱିଟ୍ କରିଛନ୍ତି। ଗତ 9 ତାରିଖ କଥା। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ମୋଟ 56,424ଟି ଅଭିଯୋଗ ମିଳିଥିଲା, ପୁଣି ସେଥିରୁ 60% ବା 34,260ଟି ଦୁଃଖର ନିରାକରଣ 8 ତାରିଖ ସୁଦ୍ଧା ହେଇଯାଇଛି। ଏଇଟା ପଢ଼ିକି ମୋ ମୁଣ୍ଡ ଘୁରିଗଲା। ସୌମ୍ୟଜିତ ବାବୁ ଠିକ୍ ଲେଖିଛନ୍ତି ତ? ନବୀନ ବାବୁ ଟିକେ ଦେଖନ୍ତୁ, ରାଜ୍ୟର ଜନସଂଖ୍ୟା ପ୍ରାୟ 4.5 କୋଟି ବୋଲି ଆମେ କହୁ। ଯଦି ଗୋଟିଏ ପରିବାରର 5 ଜଣ ସଦସ୍ୟ ଥାଆନ୍ତି, ତେବେ ରାଜ୍ୟରେ 90 ଲକ୍ଷ ପରିବାର ଅଛନ୍ତି।
ମୋ ପ୍ରଶ୍ନ ହେଲା, କ'ଣ ଏଇ 90 ଲକ୍ଷ ପରିବାର ମଧ୍ୟରୁ 56,424 ଜଣଙ୍କର ଅସୁବିଧା ଥିଲା, ଅଭିଯୋଗ ଥିଲା, ବା ରାଜ୍ୟ ଜନସଂଖ୍ୟାର ମାତ୍ର 0.6% ଲୋକଙ୍କର ଦୁଃଖ ଥିଲା? ଆଉ କାହାର ଦୁଃଖ ନାହିଁ? ଆଉ କାହାର ଆପଣଙ୍କ ଶାସନ ଓ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇକି କୌଣସି ପ୍ରକାର ଅଭିଯୋଗ ନାହିଁ? ଭଲ କଥା, ଆପଣଙ୍କ ଶାସନରେ ତାହେଲେ ଏତେ ବିକାଶ ହେଇଛି। ଆଚ୍ଛା, ସେ ପାଣ୍ଡିଆନ ରାଇଜ ସାରା ବୁଲିଲେ, 6 ମାସ କାଳ ବୁଲିଲେ ବୋଲି ମୁଁ ଶୁଣୁଛି। ଏବେ କେତେ ଡାନ୍ସ ହେଲା, କେତେ ମଞ୍ଚ ବନ୍ଧା ହେଲା, କେତେ ହୁଳହୁଳି ହେଲା, ଅଣ୍ଡାମାଡ଼ ହେଲା, ହେଲିକପ୍ଟରରେ ତେଲ ପଡ଼ିଲା, ଖବରକାଗଜରେ ଡଜନ ଡଜନ ଆର୍ଟିକିଲ୍ ବାହାରିଲା, ସନ୍ଧ୍ୟାରେ ଟିଭି ଚ୍ୟାନେଲରେ ଡିସ୍କସନ୍ ହେଲା। ସେସବୁ କ'ଣ ମାତ୍ର ଏଇ 56,000 ଅଭିଯୋଗ ମିଳିଲା? ନବୀନ ବାବୁ, ଓଡ଼ିଶାର ଆମ୍ ଆଦମୀ ପାର୍ଟିର ଭଲେଣ୍ଟିୟର ମାନେ ଘର ଘର ବୁଲି ପାଦରେ ଚାଲି ଚାଲି କେବଳ ବିଜୁଳିକି ନେଇ 5 ଲକ୍ଷ କମ୍ପ୍ଲେଣ୍ଟ ଆଣିଥିଲେ। ଅଥଚ ଏତେ ତୁମ୍ବି ତୋଫାନ ହେବା ପରେ ଶ୍ରୀ ପାଣ୍ଡିଆନକୁ ମାତ୍ର 56,000 ଅଭିଯୋଗ ମିଳିଲା। ଠିକ୍ ଅଛି, ଏବେ ଶ୍ରୀ ପାଣ୍ଡିଆନ ସଂଗ୍ରହ କରିଥିବା ଅଭିଯୋଗ ପତ୍ର କେଉଁମାନେ ଦେଇଛନ୍ତି ଓ ସେଥିରେ କି କି ଅଭିଯୋଗ ରହିଛି, ସେଇଟା ପବ୍ଲିକକୁ ଜଣେଇବେ କି? ମନେ ରଖନ୍ତୁ ମୁଖ୍ୟମନ୍ତ୍ରୀଜୀ, ଏ ଯେଉଁ 5T ମଧ୍ୟରେ ଗୋଟେ ଟି ହେଉଛି ଟ୍ରାନ୍ସପାରେନ୍ସି। ତେଣୁ ଏଇ ଟ୍ରାନ୍ସପାରେନ୍ସି ଦେଖେଇ ଅଭିଯୋଗ ପତ୍ର ଗୁଡ଼ିକ ବିଷୟରେ ଟିକେ ଅଧିକା ସୂଚନା ଦେବେ କି? କେବଳ ଖରାଦିନ ନୁହେଁ, ଏବେ ବି ରାଜ୍ୟର ପ୍ରମୁଖ ସହର ଗୁଡ଼ିକରେ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ବିଜୁଳି ଗୋଲ ହେଉଛି। ଗାଁ ଗଣ୍ଡା କଥା ତ ଛାଡ଼ନ୍ତୁ, ସେ ବିଷୟରେ ଆପଣଙ୍କ ସରକାର ପାଣ୍ଡିଆନଜୀ ସଂଗ୍ରହ କରିଥିବା ଅଭିଯୋଗ ପତ୍ରରେ ଲୋକେ କିଛି ଜଣେଇଛନ୍ତି କି? ଯଦି ସେ 56,000 ଜଣ କେବଳ ବିଜୁଳି ଅଭିଯୋଗ କରିଥିବେ, ତାହେଲେ କ'ଣ ଏ ବିଦ୍ୟୁତ ଯୋଗାଣ ବିଭ୍ରାଟ ମାତ୍ର 56,000 ଲୋକଙ୍କୁ ବାଧୁଛି 4.5 କୋଟି ଲୋକଙ୍କ ଭିତରୁ ବା 90 ଲକ୍ଷ ପରିବାର ଭିତରୁ? ମୁଁ ଜାଣିଛି କାହିଁକି ଏତେ କମ୍ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟ ସବୁ କାରଣ ଭିତରେ ଗୋଟିଏ କାରଣ ହେଉଛି, ଲୋକ ଭାବୁଛନ୍ତି ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି ସେତିକି ଯଥେଷ୍ଟ, ସେତକ କମ୍ ନୁହେଁ। ଆପଣ ପ୍ରତ୍ୟେକ ସଭାରେ କୁହନ୍ତି ନା, ଆପଣମାନେ ଖୁସି ତ? ଆପଣଙ୍କ ସଭାକୁ ଆସିଥିବା ଲୋକମାନେ ବି କୁହନ୍ତି, ହଁ ଖୁସି। ଟିଭି କ୍ୟାମେରା ମାଧ୍ୟମରେ ସାରା ରାଜ୍ୟରେ ଲୋକେ ଦେଖନ୍ତି। ଯିଏ ଖୁସିରେ ନାହିଁ ସେ ବି ଭାବେ, ସାରା ରାଜ୍ୟର ଲୋକ ଯେତେବେଳେ ଖୁସି ଅଛନ୍ତି, ମୁଁ କାହିଁ ଦୁଃଖୀ ରହିବି? ବୋଧହୁଏ ଆମ ରାଜ୍ୟରେ ଖୁସିର ମାନେ ହେଲା ଏଇଆ। ଯଦି 8 ତାରିଖ ସୁଦ୍ଧା 60% ବା 34,260ଟି ଅଭିଯୋଗ ସମାଧାନ ହୋଇସାରିଥିଲା, ତେବେ ସେଥିରେ ବିଜୁଳି ସମ୍ବନ୍ଧୀୟ ଅଭିଯୋଗ ନଥିବ। କାରଣ ଏତେ କମ୍ ଦିନ ମଧ୍ୟରେ କ'ଣ ବିଦ୍ୟୁତ ସଂଯୋଗ ଅସୁବିଧା ଦୂର ହେଇଯାଇଛି? ଏ ଅଳ୍ପ ଦିନ ଭିତରେ ତ ଆପଣ ବିଜୁଳି ଦାମ କମେଇ ନାହାନ୍ତି, ଯଦି ଲୋକଙ୍କର ଦାମକୁ ନେଇ ଅଭିଯୋଗ ଥିବ। ନବୀନ ବାବୁ, ଆପଣ ବିଭିନ୍ନ ଜାଗାରେ ପାନୀୟ ଜଳ ଯୋଗାଣ ପାଇଁ ମିଟର ଲଗାଇବା ପରେ ଲୋକଙ୍କ ପାଖକୁ ବିଲ୍ ଆସିଛି, କାହାର 5,000 ଟଙ୍କା ତ କାହାର 10,000 ଟଙ୍କା। ବହୁତ ଦିନ ହେଲା ବିଲ୍ ଆସିନଥିଲା, ପ୍ରଥମ ଥର ପାଇଁ ମିଟର ଅନୁସାରେ ବିଲ୍ ଆସିଲା। କିନ୍ତୁ ସେ ବିଲ୍ରେ ଲେଖାଯାଇନି ସେ ବିଲ୍ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କେତେ ଲିଟର ପାଣି ଖର୍ଚ୍ଚ ହେଇଛି ଆଉ କେଉଁ ରେଟ୍ରେ ବିଲ୍ ଆସିଛି। ସେ ନେଇ କେହି ଅଭିଯୋଗ କରିନାହାନ୍ତି। କେହି କ'ଣ ଅଭିଯୋଗ କରିନାହାନ୍ତି, ମୋର ଆୟ କମ୍, ମୋ ପାଖରେ ଟଙ୍କା ନାହିଁ, ମୁଁ କ'ଣ ପାଣି ପିଇପାରିବି ନାହିଁ? ଆପଣ ତ ମିଟର ଲଗେଇଦେଲେ। ଦିଲ୍ଲୀ ସରକାର ମାସକୁ ସେଥିପାଇଁ 20,000 ଲିଟର ପାଣି ଫ୍ରି ଦେଉଛି। ଛାଡ଼ନ୍ତୁ ସେ କଥା। ବୋଧହୁଏ ଲୋକମାନେ ଭାବୁଛନ୍ତି ଏଇଆ ହିଁ ଖୁସି, ୟାଠାରୁ ଅଧିକ ଖୁସି ଆଉ କିଛି ନଥାଏ। ଆପଣ ବହୁତ ସକ୍ସେସଫୁଲି ଲୋକଙ୍କୁ ବୁଝେଇ ଦେଇଛନ୍ତି ଯେ ଆପଣମାନେ ଯେମିତି ଅଛନ୍ତି ଖୁସିରେ ଅଛନ୍ତି। ଏଇଟା ହେଉଛି ଆଞ୍ଚଳିକ ସ୍ୱାର୍ଥ, ଆଉ ଇଏ ଆଞ୍ଚଳିକ ସ୍ୱାର୍ଥ ସାଧନ ପାଇଁ ଆମ ଆଞ୍ଚଳିକ ଦଳଟିଏ ତିଆରି କରି ଶାସନ କରୁଛୁ। ବାକି ରାଜ୍ୟ ଗୁଡ଼ିକର କ'ଣ ହେଉଛି ବାଡ଼ରେ ଯା। ନବୀନ ବାବୁ, ମୁଁ ଆଉ ଗୋଟେ କଥା କହୁଛି। ରାଜ୍ୟରେ କର୍ମକ୍ଷେତ୍ରରେ ଥିବା ଲୋକଙ୍କ ମଧ୍ୟରୁ 55% କୃଷି ଉପରେ ନିର୍ଭର କରୁଛନ୍ତି, କୃଷି କ୍ଷେତ୍ରରେ ଅଛନ୍ତି। ଏକଥା ଆପଣଙ୍କ ସରକାରର ଇକୋନୋମିକ୍ ସର୍ଭେ କହୁଛି। ଏଇଟା ଗୋଟିଏ ଗୋଟେ ଦୁଃଖଦ ସ୍ଥିତି। କୌଣସି ବି ବିକାଶ କରିଥିବା ରାଜ୍ୟରେ, ପଞ୍ଜାବ ଆଉ ଆନ୍ଧ୍ରପ୍ରଦେଶକୁ ଛାଡ଼ିଦେଲେ, ଏତେ ସଂଖ୍ୟକ ଶ୍ରମଜୀବୀ ଚାଷ ଉପରେ ନିର୍ଭର କରନ୍ତି ନାହିଁ। ଆପଣ ତ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଆପଣଙ୍କ ବାବୁମାନଙ୍କୁ ପଚାରନ୍ତୁ।
ଓଡ଼ିଶାର ଚାଷୀମାନଙ୍କ ବିଷୟରେ NSO survey କ'ଣ କହିଛି? ସେ ରିପୋର୍ଟ କହିଛି, ରାଜ୍ୟର ହାରାହାରି ଗୋଟିଏ ଚାଷୀ ପରିବାରର ମୋଟ ଆୟ ହେଉଛି ମାସକୁ ମାତ୍ର 5112 ଟଙ୍କା। ଏହା ପୂର୍ବରୁ 2016ରେ ଯେଉଁ ସର୍ଭେ ହେଇଥିଲା, ସେଥିରେ କୁହାଯାଇଥିଲା ଏ ଆୟ ହେଉଛି ମାସକୁ 7731 ଟଙ୍କା। ତାମାନେ ଚାଷୀ ପରିବାରର ଆୟ ଖାଲି କମ୍ ନୁହେଁ, ଏହା କମୁଛି ମଧ୍ୟ। ଆପଣ ତ ଗୁଡ଼ାଏ ସାର୍ଟିଫିକେଟ୍ ପାଉଛନ୍ତି, ବିଶ୍ୱାସ କରୁଛନ୍ତି। ଏଇଟା ତ ଗଭର୍ଣ୍ଣମେଣ୍ଟର ରିପୋର୍ଟ, NSOର ରିପୋର୍ଟ। ଏଥିରେ ସାରା ଭାରତରେ ଯେତେ ରାଜ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରେ ଓଡ଼ିଶାର ଚାଷୀଙ୍କ ସ୍ଥାନ ତଳ ଆଡ଼ୁ ଦ୍ୱିତୀୟ। ତଥାପି ଆପଣଙ୍କ ଦଳ କହୁଛି ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା। ପଞ୍ଜାବ କଥା ଅଲଗା, କାରଣ ସେଠାର ଅଧିକାଂଶ ହେଉଛନ୍ତି ବଡ଼ ଚାଷୀ ଓ ପ୍ରାୟ ସମସ୍ତେ ଧାନ ଆଉ ଗହମ ସଂଗ୍ରହ ମଣ୍ଡି ସହିତ କନେକ୍ଟ ହେଇଛନ୍ତି। କିନ୍ତୁ ଆମ ରାଜ୍ୟରେ ପ୍ରାୟ 70% ଚାଷୀ MSP ବାହାରେ। ଆନ୍ଧ୍ରପ୍ରଦେଶ କଥା କହିଥିଲି। ଆନ୍ଧ୍ରପ୍ରଦେଶରେ ବିଭିନ୍ନ ପ୍ରକାରର ଚାଷ ହେଉଛି, କେବଳ ଧାନ ନୁହେଁ। ଓଡ଼ିଶାର ମାଣ୍ଡିଆ ଚାଷୀର କୁଆଡ଼େ ଭାରତରେ ଏକ ଅଗ୍ରଣୀ ରାଜ୍ୟ ହେଇଗଲାଣି ବୋଲି ସରକାର ଖୁବ୍ ପ୍ରଚାର କରୁଛନ୍ତି। ଏଥିପାଇଁ ଧୁମ୍ ପ୍ରାୟୋଜିତ ଆର୍ଟିକଲ ଛପା ହେଉଛି। କିନ୍ତୁ ସତରେ କ'ଣ ଓଡ଼ିଶା ମାଣ୍ଡିଆ ଉତ୍ପାଦନରେ ଏକ ଅଗ୍ରଣୀ ରାଜ୍ୟ ଅଟେ? କେନ୍ଦ୍ର ସରକାରଙ୍କର ଗୋଟିଏ ସଂସ୍ଥା ଅଛି, ତା ନାଁ ହେଲା ଆପେଡା। ସେମାନଙ୍କ ରିପୋର୍ଟ କ'ଣ କହୁଛି ଦେଖନ୍ତୁ। ଏଇଟା ହେଉଛି 2022 ପର୍ଯ୍ୟନ୍ତ ଡାଟା। ସବୁଠାରୁ ବେଶୀ ମିଲେଟ୍ ପ୍ରଡକ୍ସନ୍ ହେଉଛି ରାଜସ୍ଥାନରେ, ତାପରେ ଉତ୍ତରପ୍ରଦେଶ, ପୁଣି ହରିୟାଣା, ତାପରେ ଗୁଜୁରାଟ, ତାପରେ ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଓଡ଼ିଶା ଭାରତର ମିଲେଟ୍ ପ୍ରଡକ୍ସନରେ 1% ବି ନୁହେଁ। ଓଡ଼ିଶା ମିଲେଟମିଶନ ଆରମ୍ଭ ହେଲାଣି 2017 ମସିହାରୁ। ତେବେ ଚାଷୀମାନଙ୍କର ଏତେ କମ୍ ଆୟକୁ ନେଇ କୌଣସି ଚାଷୀ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଅଭିଯୋଗ ଦେଇଛନ୍ତି କି? କେହି କହିଛି କି, ଆଜ୍ଞା, ଚାଷରେ ମୋ ଘର ଚଳୁନି, କିଛି ଗୋଟେ କରନ୍ତୁ? 2022 ସୁଦ୍ଧା ଚାଷୀଙ୍କର ଆୟ ଦୁଇ ଗୁଣ କରିଦେବେ ବୋଲି ଉଭୟ କେନ୍ଦ୍ର ସରକାର ଆଉ ଆପଣଙ୍କ ସରକାର କହିଥିଲେ। ସେ କଥା ଏବେ ଆଉ କେହି କହୁନାହାନ୍ତି। ପ୍ରଧାନମନ୍ତ୍ରୀ ଆଉ ଆପଣ ଏବେ ନୟା ଭାରତକୁ ଚାଲିଗଲେଣି, ସେ ଆପଣ ନୂଆ ଓଡ଼ିଶାକୁ ଚାଲି ଆସିଲେଣି। ଶିକ୍ଷା, ସ୍ୱାସ୍ଥ୍ୟ କଥା ମୁଁ ଏବେ କହିବିନି, କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। କିନ୍ତୁ ମୁଖ୍ୟମନ୍ତ୍ରୀଜୀ, ଖବର ଆସିଲାଣି, ଆପଣଙ୍କ ସରକାର ମିଶନ ଶକ୍ତି ଗ୍ରୁପକୁ ଯେଉଁ ବିନା ସୁଧରେ ଋଣ ଦେଉଛନ୍ତି, ଋଣ ବାକି ରଖିଥିବା ମିଶନ ଶକ୍ତି ଗ୍ରୁପର ସଂଖ୍ୟା ବଢ଼ି ବଢ଼ି 40,732ରେ ପହଞ୍ଚିଲାଣି। ଏମାନେ ବାକି ରଖିଥିବା ଋଣର ପରିମାଣ 480.97 କୋଟି ଟଙ୍କା ହେଇଛି, ଯେଉଁଟାକି ବଢ଼ୁଛି। ଏ ବାକି କ'ଣ ସୂଚଉଛି? ସୂଚଉଛି ଯେ ଅଧିକରୁ ଅଧିକ ମିଶନ ଶକ୍ତି ବିନା ସୁଧରେ ସିନା ଟଙ୍କା ନେଇଯାଉଛନ୍ତି, କିନ୍ତୁ ଫେରେଇ ପାରୁନାହାନ୍ତି। ଦେଖିବାକୁ ମିଳୁଛି, ଅନେକ ମହିଳା ଋଣ ଫେରାଇ ପାରୁନଥିବାରୁ ମିଶନ ଶକ୍ତି ମିଟିଂକୁ ଆଉ ଆସୁନାହାନ୍ତି। ଶ୍ରୀ ପାଣ୍ଡିଆନକୁ ଏମିତି କେହି ମହିଳା ଭେଟି ନାହାନ୍ତି ଯେଉଁମାନେ କହିଥିବେ, ଆଜ୍ଞା, ଆଉ ଋଣ ଫେରେଇ ହେଉନି, ଯାହାକୁ ସୁଧରେ ଦେଇଥିଲି ସେ ଆଉ ଫେରେଇଲାନି? ନବୀନ ବାବୁ, ଗୋଟେ ମଜାଦାର ଘଟଣାର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। 2015 ଏପ୍ରିଲରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସବୁ ସରକାରୀ ସ୍କୁଲ ହେଡ଼ମାଷ୍ଟରମାନଙ୍କର ଗୋଟେ ମିଟିଂ ଡାକିଥିଲେ। ତ୍ୟାଗରାଜ ଷ୍ଟାଡିୟମରେ ମିଟିଂ ହେଇଥିଲା। କେଜରିୱାଲ ସେମାନଙ୍କୁ କହିଥିଲେ, ନିଜ ନିଜ ସ୍କୁଲ ପାଇଁ ଭିଜନ ଡକୁମେଣ୍ଟ ବନେଇକି ଦିଅ। ସେ କହିଲେ, ଆପଣମାନଙ୍କ ଭିଜନ ଅନୁସାରେ ଆପଣଙ୍କ ସ୍କୁଲର ଡେଭଲପମେଣ୍ଟ ପାଇଁ ଯେତେ ଟଙ୍କା ଦରକାର ହେବ, ମୋ ସରକାର ଦେବ। କିନ୍ତୁ ତାପରେ ସ୍କୁଲ ଏମିତି ହେବା ଦରକାର ଯେ ବାପା ମା ମାନେ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲ ନ ନେଇକି ସରକାରୀ ସ୍କୁଲକୁ ନେବେ। ଏଥିରେ କ'ଣ ରେସ୍ପନ୍ସ ଥିଲା ଜାଣିଛନ୍ତି? ମାତ୍ର 200ଟି ସ୍କୁଲ ଭିଜନ ଡକୁମେଣ୍ଟ ସବମିଟ୍ କରିଥିଲେ। ସେଥିରୁ ବି 150ଟି ସ୍କୁଲର ମାଇନର ଡିମାଣ୍ଡ ଥିଲା, ଯେମିତିକି ବାଥରୁମ୍ ସଜଡ଼ା ଯାଉ, ସାଇନ୍ସ ଟିଚର ନାହାନ୍ତି କି ଗ୍ରୀନ୍ ବୋର୍ଡ଼ ଦିଅନ୍ତୁ। ଏମିତି ହେବାର କାରଣ କ'ଣ ଜାଣିଛନ୍ତି? ଅଧିକାଂଶ ପ୍ରଧାନ ଶିକ୍ଷକଙ୍କର ଗୋଟିଏ ସ୍କୁଲର ଭିଜନ କ'ଣ ହେବା ଦରକାର ସେ ବିଷୟର ଧାରଣା ନାହିଁ, କିମ୍ବା ସେତେବେଳେ ନୂଆ ହୋଇ ଶାସନକୁ ଆସିଥିବା ଆପ୍ ସରକାର ଠାରୁ ସେମାନଙ୍କର କୌଣସି ଆଶା ନଥିଲା। ହୁଏତ ସମାନ ଏହି ଦୁଇଟି କାରଣ ଯୋଗୁଁ ଶ୍ରୀ ପାଣ୍ଡିଆନକୁ ଏତେ କମ୍ ସଂଖ୍ୟକ ଅଭିଯୋଗ ମିଳିଲା। ଯେବେଠାରୁ ଆଞ୍ଚଳିକ ସ୍ୱାର୍ଥ, ଆଞ୍ଚଳିକ ସ୍ୱାଭିମାନ, ଆଞ୍ଚଳିକ ଅସ୍ମିତା ଏସବୁ ରାଜନୀତି ଜୋର ଧରିଲାଣି, ସେବେଠାରୁ ଅନ୍ୟ ରାଜ୍ୟଗୁଡ଼ିକ କେତେ ଡେଭଲପ୍ କଲାଣି ସେସବୁକୁ କେହି ଦେଖୁନାହାନ୍ତି।
ମୁଁ କହୁନି ଯେ 2000 ମସିହାରେ ଆପଣ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ରାଜ୍ୟରେ ବିକାଶ ହୋଇନାହିଁ। 2000 ମସିହାରେ ରାଜ୍ୟରେ ଯେତିକି ଗରିବ ଥିଲେ, ଏବେ ତାଠାରୁ କମ୍ ଗରିବ ଅଛନ୍ତି। କିନ୍ତୁ ବର୍ତ୍ତମାନ ମଣିଷର ଆବଶ୍ୟକତା ବଢ଼ିଯାଇଛି। 2000 ମସିହାରେ ବଞ୍ଚିବା ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା, ଏବେ ତାହା ବଦଳି ଯାଇଛି। ହଁ, ଆମ ରାଜ୍ୟ ବହୁତ ଆଗକୁ ଆସିଛି। ଯେମିତି ଗୋଟେ ରେସ୍ରେ ଦୌଡ଼ୁଥିବା ଖେଳାଳି 1 ମିନିଟ୍ ପୂର୍ବରୁ ଯେଉଁଠି ଥିଲା, 1 ମିନିଟ୍ ପରେ ବର୍ତ୍ତମାନ ନିଶ୍ଚିତ ସେଠି ନଥିବ, ଆଗକୁ ଆସିଥିବ। କିନ୍ତୁ ମୁଖ୍ୟ ପ୍ରଶ୍ନ ହେଉଛି, ସେତେବେଳେ ତା ଆଗରେ ଯେତିକି ଖେଳାଳି ଦୌଡ଼ୁଥିଲେ, ଏବେ ସେ ସେମାନଙ୍କୁ କାଟି ଆଗକୁ ଦୌଡ଼ୁଛି କି, କିମ୍ବା ସେମାନଙ୍କ ନିକଟତର ହୋଇଛି କି? ମୁଁ ଓଡ଼ିଶା କ୍ଷେତ୍ରରେ ପ୍ରଶ୍ନ ପଚାରୁଛି। ଉତ୍ତର ହେଲା ନା। ମୁଁ ଆପଣଙ୍କୁ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସର ଉଦାହରଣ ଦେଉଛି, ଯେଉଁଥିରେ ଗରିବଙ୍କ ସଂଖ୍ୟା ଜଣାପଡ଼େ। 2016ରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସବୁଠାରୁ ଅଧିକ ଗରିବ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ସ୍ଥାନ ଅଷ୍ଟମ ଥିଲା। 2021ରେ ମଧ୍ୟ ସେଇ ଅଷ୍ଟମ। ଅତି ସର୍ବନିମ୍ନ ଆବଶ୍ୟକତାର ପାରାମିଟରକୁ ନେଇକି ଏ ଗରିବର ସଂଜ୍ଞା ସ୍ଥିର ହୋଇଛି। ସେଥିରେ ବି ଏବେ ଆମେ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଆସାମ, ମେଘାଳୟ ସାଙ୍ଗରେ ଥିଲୁ, ଏବେ ବି ତାଙ୍କରି ସାଙ୍ଗରେ ରହିଛୁ। ଏସବୁ ରାଜ୍ୟ ମଧ୍ୟ ଆମ ଭଳି ଗରିବଙ୍କ ସଂଖ୍ୟା କମେଇଛନ୍ତି। କେବଳ ଆମ ରାଜ୍ୟ ଗରିବଙ୍କ ସଂଖ୍ୟା କମେଇ ନାହିଁ, କିନ୍ତୁ ର୍ୟାଙ୍କରେ ଆମେ ଯେଉଁଠି ଥିଲୁ, ଏବେ ବି ସେଇଠି ଅଛୁ। ମୁଖ୍ୟମନ୍ତ୍ରୀ ଜୀ, ଆପଣ ବୃଦ୍ଧାବସ୍ଥା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା 500 ଟଙ୍କା ଲେଖାଏଁ ଦେଇଛନ୍ତି। ଶ୍ରୀ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଯେତେ ଅଭିଯୋଗ ପତ୍ର ସଂଗ୍ରହ କରି ଆଣିଛନ୍ତି, ସେମାନଙ୍କ ଭିତରୁ କେତେଜଣ କହିଛନ୍ତି କି ୟାକୁ ବଢ଼େଇକିରି 1500 ଟଙ୍କା କରାଯାଉ? ଆପଣ ୟା ଭିତରେ ତ ଭତ୍ତା ବଢ଼େଇ ନାହାନ୍ତି। ତେଣୁ ଯେଉଁ 60% ସଲ୍ଭ ହେଇଗଲାଣି, ତା ଭିତରେ କ'ଣ କେହି କହିନଥିଲେ, ଆଜ୍ଞା ଭତ୍ତା ବଢ଼ାନ୍ତୁ? ଆପଣ ବହୁତ ନିପୁଣତାର ସହ ଲୋକଙ୍କର ଆଶା ଓ ଆକାଂକ୍ଷାର ସ୍ତର ନିମ୍ନରେ ରଖିବାରେ ସଫଳ ହୋଇଛନ୍ତି। ଯେଉଁ କେତୋଟି ସ୍କୁଲର ଏବେ ରୂପାନ୍ତର ହେଉଛି, ସେସବୁ 15 ବର୍ଷ ପୂର୍ବରୁ ହେଇଯିବାର ଥିଲା। ତେଣୁ 15 ବର୍ଷ ପୂର୍ବର ଆବଶ୍ୟକତାକୁ ଆପଣ ଏବେ ପୂରା କରିବାକୁ ଆରମ୍ଭ କରିଛନ୍ତି। ଶେଷରେ ମୁଁ ଆପଣଙ୍କୁ ପଚାରୁଛି, ଆପଣ କ'ଣ ଭାବୁଛନ୍ତି 4.5 କୋଟି ଲୋକଙ୍କ ଓଡ଼ିଶାରେ ବା 90 ଲକ୍ଷ ପରିବାର ମଧ୍ୟରୁ ମାତ୍ର 54,000 ଲୋକଙ୍କର ଯାହା ପ୍ରୋବ୍ଲେମ୍ ଥିଲା, ନା ସେ ପାଣ୍ଡିଆନ ଅଧିକ ଅଭିଯୋଗ ସଂଗ୍ରହ କରିବା ପାଇଁ ଆଉ ଗୋଟିଏ ରାଉଣ୍ଡ ବୁଲିବେ? କେବେ ବୁଲିବେ? ବର୍ଷକୁ ଏମିତି କେତେ ଥର ବୁଲିବେ? ନା କେବଳ ଆଗକୁ ଭୋଟ ଅଛି ବୋଲି? ହୁଏତ ମୋର ବୁଝିବା ଭୁଲ ହେଇଥିବ, କାରଣ ଯେଉଁ ସ୍ପିଡ଼ରେ ଆପଣଙ୍କ ସରକାର 60% ଅଭିଯୋଗ ସମାଧାନ କରିଦେଲେ, ସେଥିରୁ ଜଣାପଡ଼ୁଛି ସେଗୁଡ଼ିକ ସବୁ ଛୋଟ ମୋଟ ପ୍ରୋବ୍ଲେମ୍ ହେଇଥିବ, ଯାହା କୌଣସି କାରଣରୁ ସ୍ୱାଭାବିକ ରାସ୍ତା ମାଧ୍ୟମରେ ସମାଧାନ ହୋଇନଥିବ। ଯଦି ଏଇଆ ହେଇଥିବ, ତେବେ ମୁଁ ଆପଣଙ୍କୁ ଗୋଟିଏ ବାଟ ବତାଉଛି। ଦିଲ୍ଲୀ ସରକାରଙ୍କର ଡୋର୍ ଷ୍ଟେପ୍ ଡେଲିଭରି ଅଫ୍ ସର୍ଭିସକୁ ଏଠାରେ କାର୍ଯ୍ୟକାରୀ କରନ୍ତୁ। ଗୋଟିଏ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲେ ଆପଣଙ୍କର ଯେତେବେଳେ ବି ସୁବିଧା ହେବ, ସକାଳ 9ଟାରୁ ରାତି 9ଟା ଭିତରେ ସରକାରଙ୍କର ଜଣେ ଲୋକ ଘରକୁ ଆସି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେଇଯିବ। ସରକାରଙ୍କ ଅଫିସରେ ଥିବା 155 ପ୍ରକାର ପ୍ରୋବ୍ଲେମ୍ ସେମାନେ ଘରକୁ ଆସି ସମାଧାନ କରିଦେଉଛନ୍ତି। ପଞ୍ଜାବର ନୂଆ ଆପ୍ ସରକାର ମଧ୍ୟ ଧୀରେ ଧୀରେ ସେଟା ଲାଗୁ କଲାଣି। ଆଉ ହଁ, ଏ କାମ 365 ଦିନ ଚାଲୁଛି।